ଥରେ ଖୁସୁଣିରେ ନାଡ଼ି ଦେବେ। Hi friends, welcome back to my channel Rudra Lifestyle. ସାଙ୍ଗମାନେ, ଆଜି ସନ୍ଧ୍ୟା ଟାଇମ୍ରେ ଗେଲି ମ୍ୟାଡ଼ାମଙ୍କର ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆଜି ମୁଁ ପକୋଡ଼ା ବନେଇବି। ଚାଲନ୍ତୁ ଦେଖିବା କେମିତି ବନଉଛେ। ଏ ଚିକେନ୍ ଅଛି, ଚିକେନ ଅଣ୍ଡା, ଗୋଟେ ଅଣ୍ଡା ଦେବା, କିନ୍ତୁ ହାଫ୍ କେଜି ଚିକେନ୍ ଅଛି ସେଥିପାଇଁ। ଏବେ ମସଲା ସେଥିରେ ଦେବା। ଫାଷ୍ଟ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଇଦେଲେ ଟିକେ ରାଗ କରିବା, ଦେଲେ ଭଲ ଲାଗିବ। ତାପରେ ଜିରା ପାଉଡର, ଜିରା ଗୁଣ୍ଡ ପକାଇବା। ଅଦା ରସୁଣ ପେଷ୍ଟ ଦେବା। ତାପରେ ଧନିଆ ପାଉଡ଼ର ହାଲକା ଦେବା, ବା ଚିକେନ ମସଲା ଦେବା। ତାପରେ ଗରମ ମସଲା ଦେବା। ତାପରେ ଗୋଲମରିଚ ଗୁଣ୍ଡ ହାଲକା ପକାଇବା, ଭଲ ଟେଷ୍ଟ ଆସେ। ଦେଇଦେଲେ। ତାପରେ ଏବେ କ'ଣ ଦେବା? ଅଣ୍ଡା। ଏବେ ଗୋଟେ ଅଣ୍ଡା ଦେଇଦେଲେ। ତାପରେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ରୁଦ୍ର ବାପାକୁ ଥଣ୍ଡା ହେଇଯାଇଛି, ଖାଲି ଖାଲି ଥଣ୍ଡା ପିଇ ପିଇ ଥଣ୍ଡା ହେଇଯାଇଛି ବାପାକୁ। ବାପା, ହାଇ କରିଦିଅ।
ବାବା ନାଚ କରୁଛି।
ବାପା, କୋଇଲି କେମିତି ପକାଏ? ଏବେ ଟିକେ କଲର ଗୁଣ୍ଡି ଦେବା, ଅଳ୍ପ ଦେବା, ବେଶୀ ଦେବାନି। ଭଲ ଭାବରେ ଗୋଳେଇ ଦେଲେ। ଏବେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏବେ ଟମାଟୋ କେଚପ୍ ଦେବା, ହେଲେ ଟେଷ୍ଟ ଭଲ ଲାଗିବ। ଅଳ୍ପ। ହଁ ବାପା, ଥାଉ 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 ଥାଉ।
ବାପା ସବୁ ଢାଳି ଦେବ। ତୁମେ ତିଆରି କରୁଛ କି ବାପା?
ହଁ, ରୁଦ୍ର ତିଆରି କରୁଛନ୍ତି ପକୋଡ଼ା।
ଏଇଟା ରୁଦ୍ରର ରେସିପି।
ଏବେ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର 2 ଚାମଚ ଦେଲେ, ବଡ଼ ଏଇ ଚାମଚରେ 2 ଚାମଚ, ବେଶୀ ଦେବାନି, କାହିଁକିନା ବେଶୀ ଦେଲେ ଖାଲି କର୍ଣ୍ଣଫ୍ଲାୱାର କର୍ଣ୍ଣଫ୍ଲାୱାର ଲାଗିବ। ଏବେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା କିଛି ସମୟ, ଭଲ ଭାବରେ ମସଲା ସବୁ ଭିତରକୁ ଯିବ, ଲୁଣ ମସଲା। ସେତିକି ସମୟରେ ଏବେ କଢ଼େଇ ବସେଇ ତେଲ ଗରମ କରିବା। ଆମର ତ ଏଇ ଚୁଲି ନାହିଁ, ଗ୍ୟାସରେ ସବୁ ରୋଷେଇ ଆଉ।
ରୁଦ୍ର ବାପା ବହୁତ ଖୁସି।
ତେଲ ଢାଳିଦେବା ଏବେ। ତେଲ ଗରମ ପାଇଁ ଛାଡ଼ିଦେବା। ଖାଲି ତେଲ ଗରମ ହେଇ ଆସିଲାଣି, ଧୂଆଁ ଉଠୁଛି ତେଲ ଉପରୁ। ଏପଟେ ଚିକେନ ମ୍ୟାରିନେଟ୍ ହେଇଯାଇଛି। ଛାଡ଼ିବା ଏବେ, କଢ଼େଇରେ ଛାଡ଼ିବା। ସାଙ୍ଗମାନେ ଆସନ୍ତୁ ପକୋଡ଼ା ଖାଇବେ। ଫାଇନାଲି ପକୋଡ଼ା ହେଇ ଆସିଲାଣି।
ଏବେ ବାହାର କରିଦେବା। ଏବେ ସେକେଣ୍ଡ ଥର ଦେବା। ସେକେଣ୍ଡ ଥର ବି ହେଇ ଆସିଲାଣି, ଏବେ ବାହାର କରିଦେବା।
ଖାଇବ।
ପକେଇଲେ ଏବେ ଟିକେ ଗୋଲମରିଚ ଗୁଣ୍ଡ ହାଲକା ପକେଇଦେବା। ଦେଲେ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବା ହାଲକା। ଦେଲେ ଦେଖିବା ଏବେ କେମିତି ଲାଗୁଛି, ଗୋଟେ ଟେଷ୍ଟ କରିବା। ପକୋଡ଼ା ସାଙ୍ଗରେ ବୁଡ଼େଇ ଖାଇବା। ବାପା, ଭଲ ହେଇଛି ବାପା, ବହୁତ ଟେଷ୍ଟି ହେଇଛି। ମୁଁ ସସ୍ରେ ବୁଡ଼େଇକି ଦେମି ବାପାକୁ। ଏଇ ପକୋଡ଼ାକୁ ଏବେ ଥଣ୍ଡା ଟିକେ ସ୍ପ୍ରାଇଟ୍ ପିଇବା, ଦେନ୍ ଭଲ ହଜମ ହବ। ହଁ, ରୁଦ୍ରାପା ପିଇବେ, ନିଅ। ରୁହ, ପଡ଼ିବ। ଭଲ ଲାଗିଲା ପକୋଡ଼ାକୁ ସ୍ପ୍ରାଇଟ୍, ପୁରା ମଜା ଆସିଗଲା। ସାଙ୍ଗମାନେ ଆସନ୍ତୁ, ଜଏନ୍ କରିବେ ଆମ ସହିତ।